ଜୟ ଢୋଲକିଆ କେବଳ ନିଜ ବେପାର ପାଇଁ ଆଜ୍ଞା, ଲୋକ ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ ନୁହେଁ ଆଜ୍ଞା। ଯେ ବେପାରକୁ ପାଇଁ ଯିଏ ନିଜ ବାପାକୁ ଭୁଲି ଯାଉଛି, ନିଜ ବାପାର ଆଇଡ଼ିଓଲୋଜିକୁ ଭୁଲି ଯାଉଛି ଏବଂ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ବିନା ଲୋକ ସେବାରେ ଯିଏ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେଠି ଆଜ୍ଞା କଂଗ୍ରେସର ଗ୍ରହଣୀୟତା ନାହିଁ। ଦେଖନ୍ତୁ, ଘାସିରାମ ମାଝୀଙ୍କର ସେଇ ସମୟରେ ଯେଉଁ 50,000 ଭୋଟ ଥିଲା, ସେ ଆଜ୍ଞା ଇଣ୍ଡିପେଣ୍ଡେଣ୍ଟ ଥିଲା, କଂଗ୍ରେସର ଭୋଟ ନଥିଲା। ସେଠି କଂଗ୍ରେସର ଯେ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସେ 15,000 ଭୋଟ ସେଠି ପାଇଥିଲେ। ତେଣୁ ସେଠି ଆଜ୍ଞା କଂଗ୍ରେସର ଗ୍ରହଣୀୟତା ନାହିଁ। ଏବଂ ଉଭୟ ଦଳ ଯଦି ଦେଖିବେ ଆପଣ, ଭାରତୀୟ ଜନତା ପାର୍ଟି ହଉ, ଆପଣଙ୍କର କଂଗ୍ରେସ ହଉ, ଉଭୟ ଦଳ ଆଜ୍ଞା ଲୋକମାନଙ୍କୁ ଧୋକା ଦେଇଛନ୍ତି। ସେଠି ଘାସିରାମ ମାଝୀ ଆପଣଙ୍କର ଯେଉଁ ଆଦିବାସୀ କମ୍ୟୁନିଟିକୁ ଧୋକା ଦେଇଛନ୍ତି ଏବଂ ଅନେକ ପଇସା ସେ ଆଦିବାସୀ କମ୍ୟୁନିଟିରେ ଆଣିକି ଫେରସ୍ତ କରିନାହାନ୍ତି, ଯେଉଁଥିପାଇଁ ଆଦିବାସୀ ଭାଇ ଭଉଣୀମାନେ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସ୍ୱାଭିମାନ ମାଟିର ଲୋକ, ନୂଆପଡ଼ା ହେଉଛି ଗୋଟେ ସ୍ୱାଭିମାନ ମାଟି ଏବଂ ସେଠିକାର ଲୋକ ଦେଖିଲେ ଯେ ଜୟ ଢୋଲକିଆ କେବଳ ନିଜ ବେପାର ପାଇଁ ଆଜ୍ଞା, ଲୋକ ସ୍ୱାର୍ଥ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ ନୁହେଁ ଆଜ୍ଞା। ଯେ ବେପାରକୁ ପାଇଁ ଯିଏ ନିଜ ବାପାକୁ ଭୁଲି ଯାଉଛି, ନିଜ ବାପାର ଆଇଡ଼ିଓଲୋଜିକୁ ଭୁଲି ଯାଉଛି ଏବଂ ବେପାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ବିନା ଲୋକ ସେବାରେ ଯିଏ ପ୍ରାର୍ଥୀ ହେଇଛନ୍ତି, ସେଠିକା ଲଢ଼େଇ ଆଜ୍ଞା ହେଉଛି। ତେଣୁ ମୋତେ ଯାହା ଆଶା, ଖୁବ୍ ବହୁତ ଅନେକ ଭୋଟରେ ଆଜ୍ଞା ଜଣେ ସ୍ୱାଭିମାନୀ ଝିଅ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଶଙ୍ଖ ଚିହ୍ନର ନେତୃତ୍ୱରେ ଏବଂ ସର୍ବବୃହତ ରାଜୁ ଭାଇ ଢୋଲକିଆ ଯେତିକି କାମ କରିଛନ୍ତି ବିଜୁ ଜନତା ଦଳରେ, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ସେଠୁ ଇତିହାସ କ୍ରିଏଟ୍ କରିବା ପାଇଁ ଯାଉଛି। ଆପଣମାନେ ଆଗକୁ ଦେଖିବେ। ଦେଖନ୍ତୁ, ସିମ୍ପାଥି ସେଠି ଆସିଥାନ୍ତା ଯଦି ତାଙ୍କ ପୁଅ, ପୁଅ ତ ନୁହେଁ, ମୁଁ କହିବି ପୁତୁରା, ପୋଷ୍ୟ ପୁଅ ଯଦି ପ୍ରାର୍ଥୀ ହେଇଥାନ୍ତେ, ତାଙ୍କ ବାପାଙ୍କ ଆଇଡ଼ିଓଲୋଜିରେ ଯଦି ଅନୁପ୍ରାଣିତ ହେଇ ଲୋକଙ୍କ ସେବା କରିବା ପାଇଁ ଚେଷ୍ଟା କରିଥାନ୍ତେ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସ୍ୱର ଉଠେଇଥାନ୍ତେ, ଯେ ବେପାରକୁ ଭୁଲି ଯାଇଥାନ୍ତେ ପଛକ, କିନ୍ତୁ ବାପାଙ୍କ ଆଇଡ଼ିଓଲୋଜିକୁ ଯଦି ଭୁଲି ନଥାନ୍ତେ, ସେଠି ସିମ୍ପାଥି ଭୋଟ ଆଗେ ଆସିଥାନ୍ତା। କିନ୍ତୁ ନିଜ ବେପାର ଆଗ ତାଙ୍କ ପାଇଁ, ଜୟ ଢୋଲକିଆଙ୍କ ପାଇଁ ନିଜ ବେପାର ଆଗ। ଯେଉଁ ଛତିଶଗଡ଼ର ବେପାର ଚାଲିଛି, ଯେଉଁ ଗୁଜୁରାଟର ବେପାର ଚାଲିଛି, ତାକୁ କେବଳ ପ୍ରୋଟେକ୍ସନ୍ ଦେବା ପାଇଁ, ଯେ ପକେଟ୍ ଗରମ କରିବା ପାଇଁ ସିଏ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଲୋକ କ'ଣ ଆଜ୍ଞା ଏତେ ମୂର୍ଖ? ଆଦିବାସୀ ଲୋକ ଆଜ୍ଞା ସରଳ ଲୋକ, ଯାହା ବୁଝିଥିବେ ଆଜ୍ଞା ସେଇଆ। ଆଗାମୀ ଦିନରେ ଦେଖିବେ କୋଉଭଳି ଭାବେ ନବୀନ ପଟ୍ଟନାୟକ ରାଜେନ୍ଦ୍ର ଢୋଲକିଆ ଏବଂ ସ୍ନେହାଙ୍ଗିନୀ ଛୁରିଆକୁ କିଭଳି ଭାବେ ଶଙ୍ଖ ଚିହ୍ନ ବଟମରେ ଭୋଟ ଦେଇକି ଅନେକ ଭୋଟରେ ଆଜ୍ଞା ତାର ଅକଳନ କରିହେବନି। ନୂଆପଡ଼ା ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, ବିଜୁ ଜନତା ଦଳ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, ଆପଣ ଆଗକୁ ଦେଖିବେ। ଦେଖନ୍ତୁ, ଆମେ ଯେତେବେଳେ ଯାଇଥିଲୁ ଓଡ଼ିଶା ପଟ ଯେଉଁ ଏଣ୍ଟ୍ରି ହୁଏ, ଓଡ଼ିଶାରୁ ଯେଉଁ ଏଣ୍ଟ୍ରି ହୁଏ ନୂଆପଡ଼ାକୁ ଭୁବନେଶ୍ୱର ପଟୁ, ଚେକିଂ ଆଜ୍ଞା ଆମେ ପାଖାପାଖି ଚାରୋଟି ଚେକିଂ କ୍ରସ୍ କରି ଯାଇଛୁ, ହେଭି ଚେକିଂ ହେଉଛି। କିନ୍ତୁ ଆମେ ଯେତେବେଳେ ଛତିଶଗଡ଼ ଯାଇଥିଲୁ ଖାଇବା ପାଇଁ, ଗୋଟେ ବି ଆଜ୍ଞା ଚେକିଂ ନାହିଁ। ତେଣୁ ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର କଳ ବଳ ଲଗେଇବ ସେଠି, କିନ୍ତୁ କଳ ବଳ ଆଗରେ ଯଦି କିଏ ଜିତିପାରିବ, ସିଏ ହେଉଛି ସାଧାରଣ ଲୋକଙ୍କ ଭଲ ପାଇବା। ସାଧାରଣ ଲୋକ ଯାହାକୁ ଭଲ ପାଇଯିବେ ନା ଥରେ, ସେଠି କୋଉ କଳ କୋଉ ବଳ ଆଜ୍ଞା କାମ କରିବନି। ତେଣୁ ନୂଆପଡ଼ାବାସୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେମାନେ ଶଙ୍ଖ ଚିହ୍ନକୁ ଚିହ୍ନିଛନ୍ତି, ନବୀନ ପଟ୍ଟନାୟକକୁ ଚିହ୍ନିଛନ୍ତି ଏବଂ ରାଜେନ୍ଦ୍ର ଭାଇ ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆକୁ ଚିହ୍ନିଛନ୍ତି ଏବଂ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ନୂଆପଡ଼ା ନିର୍ବାଚନ। ଦେଖିବେ, ବିଜୁ ଜନତା ଦଳ ସେଠି ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।